କିଛି ମା ବାବାଙ୍କ ଭିଡ଼ିଓ ବନେଇ ବୁଲି।
ଫରେନର ଆସି ଦେଖୁଛନ୍ତି।
ଦୀପୁ ନନା।
ସେ ବି ଯାଉଛନ୍ତି, ତାଙ୍କ ପାଖରେ ତ ପହଞ୍ଚିଗଲେ ଭାଇ, ଏଇଠି ଯାଉଛନ୍ତି ସେ। ସେ ବି ବୋଧେ ଫଟୋ ଖିଚିଥିଲେ।
ଭାଇ ବି। ଗୁଡ୍ ମର୍ଣ୍ଣିଂ ଉତ୍ତରାଖଣ୍ଡ। ତ ବର୍ତ୍ତମାନ ପାଇଁ ଆମେ ଆମ ହୋଟେଲ ରୁମ୍ର ବାଲକୋନିରେ ଛିଡ଼ା ହେଇଛୁ। ତ ନଜାରା ଏଇଭଳିଆ, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି। ଫୁଲ ଗଛ, ବ୍ୟୁଟିଫୁଲ୍ ଭ୍ୟୁ। ଏଇଟା ଥିଲା ଆମ ହୋଟେଲରୁ। ତ ଏଇ ହୋଟେଲରେ ଆମେ ରହିଥିଲୁ ରିଷିକେଶରେ। ତ ବର୍ତ୍ତମାନ ପାଇଁ ପୁରା ଫ୍ରେଶ୍ ହେଇ ଆମେମାନେ ରେଡ଼ି, ଦୀପୁ ବି ପୁରା ରେଡ଼ି। ଆଉ ଗୋଟେ ଟ୍ରିପ୍କି ଯିବୁ। କାଲି ରାତିରେ ବହୁତ ସାରା ମସ୍ତି ହେଇଛି, ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବା ପାଇଁ ପାଇବେ। ଯାହା ବି ହଉ, ଏଇଟା ଥିଲା ଆମ ହୋଟେଲ ରୁମ୍। ରୁମ୍ ନମ୍ବର 202ରେ ରହୁଥିଲୁ। ରୁମ୍ର ନଜାରା ବହୁତ ବଢ଼ିଆ ଥିଲା। ଓଭରଅଲ୍ ଶୀତ ପାଇଁ କମ୍ବଳ ଫମ୍ବଳ ବି ଦେଇଥିଲେ, ବଢ଼ିଆ ଟିଭି ଆଉ ସବୁକିଛି ଭଲ। ତାପରେ ୱାସରୁମ୍ ଥିଲା। ତ ସବୁକିଛି ଓଭରଅଲ୍ ବହୁତ ବଢ଼ିଆ ଥିଲା। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ହୃଦୟ ଭିତରୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ ମୁଁ ଉତ୍ତରାଖଣ୍ଡ ବୁଲିବା ପାଇଁ ଆସିଛି। ତ ପଛ ଭିଡ଼ିଓରେ ଦେଖିଛନ୍ତି, ହରିଦ୍ୱାର ବୁଲିଲୁ, ତାପରେ ଯାଇଥିଲୁ ମା ମନୀଷା ଦେବୀ ଟେମ୍ପୁଲ, ତାପରେ ଚଣ୍ଡୀ ମନ୍ଦିର, ଚଣ୍ଡୀ ମାଙ୍କ ମନ୍ଦିର। ତ ଏବେ ଆସି ଆମେ ରିଷିକେଶରେ ପହଞ୍ଚିଥିଲୁ କାଲି ରାତିରୁ। ତ ଗୋଟେ ହୋଟେଲ ନେଇକି ରହିଥିଲୁ। ତ ସକାଳୁ ସକାଳୁ ରେଡ଼ି ହେଇକି ଆମେ ବର୍ତ୍ତମାନ ପାଇଁ ଯିବୁ, କିଛି ଖାଇ ପିଇବା କରିବୁ, ତାପରେ ଯିବୁ ରିଷିକେଶର ପୁରା ବୁଲିବୁ, ତାପରେ ରାମଝୁଲା, ଲକ୍ଷ୍ମଣ ଝୁଲା, ନୀଲକଣ୍ଠ ସବୁ ବୁଲା ହେବ ଧୀରେ ଧୀରେ। ତ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ସାରା ଏନ୍ଜୟମେଣ୍ଟ ହେବ। ତ ସେଥିପାଇଁ ଆପଣମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ନ କରିଛନ୍ତି, କାହିଁକିନା ଆପଣମାନେ ଜାଣିଥିବେ ବହୁତ କଷ୍ଟ କରିବା ପାଇଁ ପଡ଼େ ଭିଡ଼ିଓ ବନେଇବା ପାଇଁ। ତ ବିନା ଡେରି କରି ପ୍ଲିଜ୍ ଆପଣମାନେ ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ସେ ହୋଟେଲ ରୁମ୍ ଯେଉଁଟା ଥିଲୁ। ଏଇଟା ହେଉଛି ଆମ ରୁମ୍। ଏଇ ରୁମ୍ ନେଇଥିଲି, 202 ବାଲା ରୁମ୍ ନେଇଥିଲୁ। ଓଭରଅଲ୍ ଭଲ ଏକ୍ସପିରିଏନ୍ସ ଥିଲା। ପ୍ରାଇସ୍ ଥିଲା ମିନିମମ୍ ଆରାଉଣ୍ଡ ଗୋଟେ ରୁମ୍ ଆମକୁ 750 ଟଙ୍କା ପାଖାପାଖି ପଡ଼ିଥିଲା। ତ ଠିକ୍ ଥିଲା। ସକାଳୁ ସକାଳୁ ଦେଖନ୍ତୁ ଭ୍ୟୁ ଦେଖାଉଛି। ଏଇଟା ହେଲା ଆମ ହୋଟେଲ। ତ ସାମ୍ନାରେ ପାହାଡ଼, ଖରା ପୁରା, ଯେହେତୁ ପାହାଡ଼ ଉପରେ ଅଛି, ଖରା ପୁରା ଚିକ୍ ଚିକ୍ ଭାବରେ ପଡ଼ିଛି। ସପ୍କୁ ଆସିଲୁ କିଛି ସାମାନ ନେବା ପାଇଁ, ତ ବ୍ରେକଫାଷ୍ଟ କରିବା ପାଇଁ କିଣା ଚାଲିଛି, ନନା କିଣୁଛନ୍ତି। ପାହାଡ଼ର ବହୁତ ଉପରେ ଅଛୁ ଆସିକି ଆମେ, ସେଥିପାଇଁ ରେଟ୍ ବି ଏଠି ଟିକେ ହାଇ। କ'ଣ ପାଇଁ ନା ସେମାନେ ବହୁତ କଷ୍ଟରେ ଆଣିଥାନ୍ତି। ହୋଟେଲର ଭ୍ୟୁ ଦେଖେଇ ଦେଉଛି। ହୋଟେଲ ଥିଲା ଅମର ଦିଲ ଲଜ୍, ଅମର ଦିଲ ଲଜ୍ ଥିଲା ଏଇଟା। ତା ସେକେଣ୍ଡ ଫ୍ଲୋରରେ ଆମେ ରହୁଛୁ। ଏଇ ଫ୍ଲୋରରେ ଆମେ ନେଇଛୁ। ଭାଇ ଗଲେ କିଛି ବିସ୍କୁଟ୍ ସବୁ ଚା ଦେବା ପାଇଁ, ଚା କପ୍ ବନଉଛି ସେଠି। ଚାଲନ୍ତୁ ଭାଇ, ସାମନେ ଯେ ଦେଖୁଛନ୍ତି ରାମଝୁଲା, ତ ସେଇଠି ବୁଲିବା ପାଇଁ ଯିବୁ। ମାର୍କେଟ ଖରା କିନ୍ତୁ ପୁରା ଚିକ୍ ପଡ଼ିଛି, ଯେହେତୁ ପୁରା ପାହାଡ଼ର ଉପରେ। ଆମେ ବୋଧେ 400-500 ଫିଟ୍ ଉପରକୁ ପଳେଇ ଆସିଛୁ ଗାଡ଼ିରେ। ତ ଏଇଟା ହେଉଛି ରିଷିକେଶ। ଆଉ ସେପଟରେ ବି ଅଛି ଦେଖନ୍ତୁ, ପୁରା ପାହାଡ଼ ଉପରେ ବିଲ୍ଡିଂ, ଖାଲି ପାହାଡ଼ ହିଁ ପାହାଡ଼, ପାହାଡ଼ ଉପରେ ସହର ସବୁ ବସିଛି। ରାତିରେ ସେଇଠି ହିଁ ଖାଇଥିଲୁ, କାରଣ ଏଠି ଯେହେତୁ ପାହାଡ଼ ଉପରେ ବଡ଼ ବଡ଼ ହୋଟେଲ ମିଳିବା ବହୁତ କଷ୍ଟକର କଥା। କାରଣ ଏଠିକି ଗାଡ଼ି ଆସିବା ଭାରି କଷ୍ଟ। କାରଣ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ଗାଡ଼ି ଟୋଟାଲ୍ ଉପର ଢଲାନ ଭଳିଆ ଚଢ଼ି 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 ଆସିଥାଏ, ଭାରି କଷ୍ଟ ହେଇଥାଏ। ଗୋଟେ ଗାଡ଼ି ପାସ୍ କଲା ମାନେ ରହିବା ପାଇଁ ପଡ଼ିଥାଏ। ଯାହା ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ସମସ୍ତେ ବିଜି ଲାଇଫ୍ରେ ରହୁଛନ୍ତି, ତ ନିଜକୁ ସମୟ ଦେବା ଦରକାର, ନିଜ ପରିବାରକୁ ସମୟ ଦେବା ଦରକାର। ପାହାଡ଼ରେ କିନ୍ତୁ ଥଣ୍ଡା ଭାଇ ଜମେଇକି ଏଠି। ଆମ ଓଡ଼ିଶାରେ ଏବେ ଥଣ୍ଡା ହେଇନି, କିନ୍ତୁ ଏଠି ଥଣ୍ଡା ପୁରା ଜମେଇକି ହେଉଛି। ପହଞ୍ଚିଲେ ଏଇଠି ସିଙ୍ଗଡ଼ା ମିଳୁଛି ମାର୍କେଟରେ। ନନା ପଚାରୁଛନ୍ତି। ଏଇଟା ସମସ୍ତେ ବନେଇଛି। ବନେଇଛି, କଚୋଡ଼ି ବନେଇଛି। तो निकाल लीजिए, निकालिए, कौन सा चाहिए आपको। ମାର୍କେଟିଂ ଚାଲିଛି, ମାର୍କେଟର ପାଖରେ ଅଛି। इसका क्या प्राइस है?
हैं? तो बहुत बोल रहे हैं, सही रेट लगाओ, एक पूछेंगे फिर ले जाएंगे। ଏଟିଏମ୍ରେ ମୋ ପ୍ରତିଛବି ଦେଖନ୍ତୁ, ପଞ୍ଜାବ ବ୍ୟାଙ୍କର ଏଟିଏମ୍ରେ। ଉତ୍ତରାଖଣ୍ଡରେ ତାଙ୍କ ଦେଶୀ ସେଉ ଖିଆ ହେଉଛି। କାଟିଆ ଲୋକ ହେଲା ଆମ ରୁନି। ଆଉ ସେଠି ସେ ପୁରା କାମୁଡ଼ିକି ଖାଉଛି। ସେଠୁ ଖାଉନୁ, ଭଲ ଲାଗୁଛି ବା, ବାଲିଆ ସେଉ ଅଛି, ଭଲ ଲାଗୁଛି, ପିସ୍ ପୁରା ସ୍ଲାଇଡ୍। ଚେକଆଉଟ୍ କରି ଆମେ ରାମଝୁଲା ଆଡ଼କୁ ଯାଉଛୁ। ତ ଆମ ଗାଡ଼ି ବି ରେଡ଼ି। ମୁଁ ଏବେ ରାମଝୁଲା ଆଡ଼କୁ ଯିବି ବୁଲିବା ପାଇଁ। ହୋଟେଲରୁ ଚେକ୍ ଆଉଟ୍ କରିଦେଲି। ବସ୍ ଷ୍ଟପେଜ୍ ପାହାଡ଼ ଆଡ଼କୁ ଯାଉଛି। ଓଭରଅଲ୍ ମାର୍କେଟ ପାଖରେ ମଣ୍ଡି ଲାଗିଛି, ସବୁ ଛୋଟ ମୋଟ ଦୋକାନ, କାରଣ ଟୋଟାଲ ପାହାଡ଼ ଏରିଆ, ଛୋଟ ମୋଟ ଦୋକାନ ଆଉ ସବୁ ମ୍ୟାକ୍ସିମମ୍ ହୋଟେଲ ଆଉ ଲଜ୍ ମିଳିବ, ରେଷ୍ଟ ରୁମ୍ ସବୁ। ପୁରା ସାମନେ ପାହାଡ଼, ସେଇ ଯେଉଁ ଦେଖାଯାଉଛି ଆଗରେ ପାହାଡ଼, ସେ ପାହାଡ଼ ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ ଭାଇ ଆସୁଛି, ଅସମ ଭ୍ୟୁ। ଯେହେତୁ ଉତ୍ତରାଖଣ୍ଡ ଆସୁଛୁ, ଖାଲି ପାହାଡ଼ ହିଁ ପାହାଡ଼ ଆଉ ବଢ଼ିଆ ବଢ଼ିଆ ଭ୍ୟୁ ପଏଣ୍ଟ ସବୁ। ତା ଭିତରେ କେତେ ପିଲାମାନେ ସବୁ ଖେଳୁଛନ୍ତି ଦେଖୁଥିବେ, ପୁରା ସେ ପାହାଡ଼। ସାଇଡ଼ରେ ଦେଖୁଥିବେ ଗୋଟେ ବଢ଼ିଆ ମନ୍ଦିର ହେଇଛି ଦେଖୁଥିବେ, ଖୁବ ସୁନ୍ଦର ଗୁରୁଦ୍ୱାର ଅଛି ଏଠି। ହଁ, ପଞ୍ଜାବ ସଦଗୁରୁ ସାହେବଙ୍କର ବଢ଼ିଆ ଗୁରୁଦ୍ୱାର ମନ୍ଦିର। ଏଠି ବୋଟିଂ କରିବା ପାଇଁ ଖାଲି ବୋଟ୍ ଅଛି ଏଠି, ବୋଟିଂ ଏରିଆ ଅଛି। ସୁନ୍ଦର ପାର୍କିଂ। ତ ରାମଝୁଲାକୁ ଯିବାର ପାର୍କିଂ ଅଛି ଏଇଟା। ବହୁତ ସାରା ଲୋକମାନେ ବି ଆସୁଛନ୍ତି, ଅଲରେଡ଼ି ଯାଇଥିଲେ ସେମାନେ ଦର୍ଶନ କରି ଆସିଲେଣି, ଆମେ ଯିବୁ। ସାମନେ ହେଉଛି ପାର୍କିଂ। ସ୍କୁଲ ପିଲା ଆସିଛନ୍ତି, ବହୁତ ସାରା ସ୍କୁଲ ପିଲା ଆସିଛନ୍ତି। ଯେହେତୁ ଟୁରିଷ୍ଟ ପ୍ଲେସ୍ ରିଷିକେଶ, ପୁରା ପାହାଡ଼ ଉପରେ, ବର୍ଷ ସାରା ଏଠି ଟୁରିଷ୍ଟ ହେଇଥାନ୍ତି। ସେମାନେ ବି ଲୁଟୁଛନ୍ତି ଏଠି ଗାଡ଼ି ପାର୍କିଂ ନାଁରେ। 100 ଟଙ୍କା ଲେଖା ହେଇଛି, 300 ଟଙ୍କା କହୁଛନ୍ତି ପାର୍କିଂ ପାଇଁ। ତାଙ୍କ ବ୍ୟାନର ଚାର୍ଜେସ୍ ସବୁ ଲେଖା ହେଇଛି। ସେମାନେ ଲୁଟୁଛନ୍ତି ମିଶିକି ଏଠି ପାର୍କିଂ ସେଣ୍ଟରରେ ଗାଡ଼ି ଦୂରରୁ ଆସିଥିବା ଲୋକଙ୍କୁ। ତ ଯେତେବେଳେ ପାର୍କିଂ କରୁଛନ୍ତି ଏଠି ସାବଧାନ ଥିବେ ରିଷିକେଶରେ ରାମଝୁଲା ପାଖରେ। ପାର୍କିଂରୁ ଓହ୍ଲେଇ ପଡ଼ିଲୁ। ତ ରିଷିକେଶ ରାମଝୁଲା ପାର୍କିଂ ଓହ୍ଲେଇ ବର୍ତ୍ତମାନ ରାମଝୁଲା ଦେଖିପାରୁଥିବେ ଆଗରେ ଅଛି, ତ ସେଇଠିକି ଯାଉଛୁ ବୁଲି। ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଦେଖନ୍ତୁ, ପୁରା ପାହାଡ଼, ଏଇ ବ୍ରିଜ ଦେଇ ଯିବା। ସମସ୍ତେ ଓହ୍ଲେଇ ପଡ଼ିଲୁ, ଓହ୍ଲେଇ ଏବେ ଯାଉଛୁ ରାମଝୁଲା ଆଡ଼େ। ବହୁତ ସାରା ମସ୍ତ ଦେଖିପାରୁଥିବେ, କେତେ ସାରା ଟୁରିଷ୍ଟ ଆସୁଛନ୍ତି, ବହୁତ ସାରା ଟୁରିଷ୍ଟ, ମାଉଣ୍ଟ ଭ୍ରମଣ ଚାଲିଛି। ଆଉ କ'ଣ ଭଲ ଭଲ ତ ପାର୍କିଂ କଥାଟା ଟିକେ ଭଲ ଲାଗିଲା, ଲୁଟୁଛନ୍ତି ଲୋକମାନଙ୍କୁ ବାହାରୁ ଆସିକି। କଥାବାର୍ତ୍ତା ଦେଇନାହିଁ, କ୍ଲିୟର ଟୋଟାଲ ନାହିଁ। ଚାଲ, ଯେତେବେଳେ ଆସୁଛନ୍ତି ଆପଣମାନେ କିନ୍ତୁ ବଞ୍ଚିକି ରହୁଥିବେ ସେମାନଙ୍କର, କେତେବେଳେ ନା କେତେବେଳେ ଆପଣଙ୍କୁ ଠକିବା ପାଇଁ ଲୋକମାନେ ବହୁତ ମାତ୍ରାରେ ଅଛନ୍ତି। ଏଇ ଯେଉଁ ସାମନେ ଦେଖୁଥିବେ, ଏଇଟା ବି ରାମଝୁଲା ଦେଖିପାରୁଥିବେ। ମାନେ କୋଉଭଳିଆ ଭ୍ୟୁ ଦେଖନ୍ତୁ। ଆମେ ଆଗେ ଯାଉଛୁ, ବୁଲିକି ଆସି ତା ଉପରକୁ ଯାଇ ବୁଲିବା। ଏଇଟା ୱାର୍ଲଡ ଫେମସ୍, କାରଣ ଫରେନର ମାନଙ୍କର ଏଠି ବହୁତ ଭିଡ଼ ଥାଏ। ଖାଲି ଟ୍ରାକିଂ ସାଇଡ଼୍ ଗୁଡ଼ାକ ଏତେ ବଢ଼ିଆ ଭ୍ୟୁ ଆସୁଛି, ଆପଣ ଯାହା ବି ଦେଖୁଥିବେ ଆଉ ରିଅଲରେ ପୁରା ଅମେଜିଂ ଭ୍ୟୁ। ଦେଖିବେ ଟୋଟାଲ ପାହାଡ଼ ହିଁ ପାହାଡ଼, ଟୋଟାଲ ରୋପ୍ we ଚାଲିଛି ପୁରା ବଢ଼ିଆ ସେ। ଚାଲ, ଆମେ ବି ତଳକୁ ଯାଉଛୁ ଟିକେ ବୁଲିବା ପାଇଁ, ଗଙ୍ଗା କୂଳେ କୂଳେ ବୁଲିବା। ଏଠି ଯେବେ ବି ଆସୁଛନ୍ତି ଏଠି ଆସି ସମୟ ସ୍ପେଣ୍ଡ କରନ୍ତୁ, କାରଣ ୱାଓ, ଜଷ୍ଟ ଆମେଜିଂ। ଧାମ ଦ୍ୱାର, ଏଠି ମୁଖ୍ୟ ଧାମ ଦ୍ୱାର ଦେଇକି ଆମେ ଯାଉଛୁ। ଆମର ସମସ୍ତେ ଚାଲିଛନ୍ତି, ବହୁତ ଦୂରରେ ବି ଗଙ୍ଗା ଘାଟ ପାଖରେ ହେଇଗଲେଣି, ଆଉ ଡେରି କରିବାନି, ଯିବା। ଆସ, ଆରାମସେ ଆସ। ହଁ, Amazing and super. ଭାଇ ଦେଖନ୍ତୁ କୋଉ ଭଳିଆ ଭ୍ୟୁ ହେଇଛି ଦେଖନ୍ତୁ।
ଓ ସାର୍, ନଜର ବହୁତ ଭଲ ଲାଗୁଛି ନା?
ହଁ, ବହୁତ ବଢ଼ିଆ ଲାଗୁଛି। ଚାଲ। ଲାଇଫରେ ଥରେ ଅଧେ ନିଶ୍ଚିନ୍ତ ଆସିବା କଥା ଏସବୁ ଜାଗାକୁ ଆକ୍ଚୁଆଲି। ଏଇଠି ବି ମା ଗଙ୍ଗା ବହି ଯାଉଛନ୍ତି, ଯୋଉଠୁ ପିଇଥାନ୍ତି ଗଙ୍ଗା ପାଣି ଯୋଉ ଘର ପାଇଁ। ଏଇଭାବେ ଆଜି ବହୁତ କୋଉ ଭଳିଆ ଭ୍ୟୁ ଦେଖନ୍ତୁ ୟାର, କିଛି ମାନେ speechless, I am totally speechless ଏସବୁ ଜିନିଷ ଦେଖି ସାରିଲା ପରେ।
ବହୁତ ଭଲ ଭଲ।
ହଁ, ରାମଝୁଲା ତଳେ ଯାଉଛୁ।
ଦେଖିପାରୁଛନ୍ତି ଆମେ କେତେ ଭଲ ଜାଗାରେ ଆଇଛୁ।
ବଢ଼ିଆ ଜାଗାରେ ଆସୁଛୁ ନା,
ବଢିଆ ଜାଗାରେ ଆଇଛୁ, ବହୁତ ମଜା ଆସୁଛି।
ବହୁତ ମଜା ଆସୁଛି। ପୁରା ଫ୍ୟାମିଲି ସହିତ କେବେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆକ୍ଚୁଆଲି ଥରେ ଆସ। ଏଇଟା ଏମାନେ ଏ ପିଲାମାନେ ଏଠି ପଇସା ଖୋଜୁଛନ୍ତି, ଯେଉଁମାନେ ଗଙ୍ଗାକୁ ପକେଇଥାନ୍ତି। ଏ ଭାଇ ଭ୍ୟୁ ଦେଖ ୟାର, ଏଇଠି ଫଟୋ ଉଠେଇଲେ ମସ୍ତ ଆସେ। ଫଟୋଟା ଏଇଠି କିଛି ଆସେ। ଭାଇରେ ଭ୍ୟୁ ଦେଖ, କୋଉ ଭଳିଆ ନଜାରା। ୱାଓ, it's just amazing ୟାର। କୋଉ ଭଳିଆ ପୁରା ପାହାଡ଼।
ଟିକେ ଟିକେ ରହୁନା, ଫଟୋ।
ଆସ ଆସ ଆସ, ଟିକେ ଟିକେ ରୁହ। ଏପଟେ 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 ଫସିଯିବ ଏପଟେ। ଏପଟେ ଅଛି ନା, ଏଇପଟେ ପଳେଇ। ରାମଝୁଲା ଉପରେ ଯୋଉଟା ମେନ୍ ବ୍ରିଜ୍, ହିଷ୍ଟୋରିକାଲ ବ୍ରିଜ୍, ତା ଉପରେ ଚାଲିଲୁ ରୋପେ। ଏଇଠି ଯିବୁ ପୁରା ପାହାଡ଼ ଉପରକୁ। ତ ସାଇଡ଼ରେ ବାଇକ୍ରେ ଯେ ଯିବା ପାଇଁ ଚାହିଁବେ ସେମାନେ ଯାଉଛନ୍ତି। ମଝି ରୁଟ୍ ହେଉଛି ପେଦଲା, ସେଇଟା ବାଇକ୍ରେ ଫେରିବା ପାଇଁ। ହଁ ଅଞ୍ଜଳି, ଚଢ଼ିପାରିବୁ ଆଜି?
ଦେଖିବା କଣ ହଉଛି। ଫଟୋ लेना प्रतिबंध है।
हम तो ले रहे हैं, हम लेंगे, जो करना है कर लो भाई।
ଏଇଠି ଠିଆ ହବ, ବଢିଆ ଫଟୋ ଆସିବ।
ହଜିଯିବା, ପଳେଇ ଆସ, ସେ ସବୁ ପଳେଇଲେଣି। ତ କୋଉ ଭଳିଆ ଦେଖ ଭାଇ ଭ୍ୟୁ ଦେଖଉଛି, ରାମଝୁଲାର ଭ୍ୟୁ ଦେଖନ୍ତୁ। ତ ବହୁତ ସାରା ଲୋକ ଯାଇଛନ୍ତି ତା ଉପରେ। ମୁଁ ଆପଣଙ୍କୁ ଦେଖଉଛି, ଦେଖନ୍ତୁ ଭ୍ୟୁ ଦେଖନ୍ତୁ, ପୁରା ସେ ବ୍ରିଜ୍ ଉପରେ ଯାଉଛି। ପଳେଇ ଯାଇଛନ୍ତି, ଆମେ ରହିକି ଆକ୍ଚୁଆଲି ଫଟୋ ଖିଚୁଥିଲୁ ବଢ଼ିଆ ଜାଗାରେ। ଆମ ଝିଅର ଆମର ଆମେ ଯାଉଛୁ, ସେ ବି ଚାଲିଛନ୍ତି, ଦେଖି ତାଙ୍କ ପାଖରେ ତ ପହଞ୍ଚିଗଲେ। ଭାଇ ଏଇଠି ଯାଉଛନ୍ତି ସେ ବି ବୋଧେ ଫଟୋ ଖିଚୁଥିଲେ ଏଇଠି। ବ୍ରିଜ୍ର ଶେଷ ଏଣ୍ଡରେ ପହଞ୍ଚିଲେ ଆମେ ଯାଉଛୁ। ଏଇଠି ରାମଝୁଲା ସରିଲା, ମନ୍ଦିର ଯାଉଛୁ ବର୍ତ୍ତମାନ ଉପରେ। ଆସ ଜଲ୍ଦି, ସେ ଆସିଲେ ଏଇଠି ମନ୍ଦିର। ତ ଚାଲିଲେ, ଅଲରେଡ଼ି ବହୁତ ସାରା ଲୋକ ଆସିଲେଣି। ତ ଆମକୁ ଟ୍ରାକିଂ କରି ସେ ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ଚାଲିଛୁ, ସାଇଡ଼ର ନଜାରା ଦେଖ ଭାଇ, ସମସ୍ତଙ୍କୁ ଦେଖାଉଛି। ସେ କୁଆଡ଼େ ପଳେଇଲେ? ଏଇଠୁ ବହୁତ ସାରା ଟ୍ରାକିଂ କରିବା ପାଇଁ ପଡ଼ିବ। ମମି ଚାଲିଛନ୍ତି ପଛରେ। ଏଇଠି ଏ ଆରାମସେ ଗାଡ଼ି ଆସୁଛି, ଦେଖି ଆସ। ସେମାନେ ଭୂ ବାଙ୍କର ନେଇଯାଉଛି। ଆଚ୍ଛା, ଆସ। ଫାଇନାଲି ବ୍ରିଜ୍ରୁ ବାହାରିଲୁ ସମସ୍ତେ ଆମେ। ଏଇଠୁ ଟ୍ରାକିଂ ଚାଲିବ। ଅଞ୍ଜଳି, ତୁ ପଳେଇ ଆସିଲେ ଫଟୋ ଖିଚି ନଥାନ୍ତୁ।
ନା।
ଆମେ ରୁନିର ମୋର ବହୁତ ଏମିତି ସବୁବେଳେ। ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ, ଦେଖନ୍ତୁ ଭଳିଆ ଭ୍ୟୁ ଆସୁଛି। ସବୁ ଏଠି ବୁଡ଼ ମାରୁଛନ୍ତି। ଆମେ ଚାଲିଲୁ ଏବେ। ଏଠି କିଛି ଫ୍ରୁଟ୍ସ ଆଇଟମ୍ ବିକ୍ରି ହେଉଛି। ସେଠି ବହୁତ ସାରା ସବୁବେଳେ ଟୁରିଷ୍ଟ ଏଠି ଦେଖିବେ। ପ୍ଲେସ୍ ହେଇଛି ତ ଶାନ୍ତି ଲାଗିଥାଏ, କାରଣ ପୁରା ପାହାଡ଼ ଏରିଆ। ଦେଖନ୍ତୁ, ପାହାଡ଼ ଉପରେ ବି ସବୁ ଅଛି, ମାର୍କେଟ ଅଛି, ବଜାର ଅଛି, ଟୋଟାଲ ପାହାଡ଼ି ଏରିଆ। ଆମେ ବି ଅଲରେଡ଼ି ପାହାଡ଼ ଉପରେ ଅଛୁ, କିନ୍ତୁ ଏଇଟା ଟିକେ ହେଉଛି ଟିକେ ଜଷ୍ଟ ମାନେ ସମାନ। ଏଠି ଆମର ଦୀପୁ ଭାଇ କଥା ହେଉଛନ୍ତି।
ଦୀପୁ ନନା ଚାଲିଲୁ ଟ୍ରାକିଂରେ। କେତେ ଟାଇମ୍ ଲାଗିବ? ଏ ଯେଉଁ ଷ୍ଟ୍ରିଟ୍ ଭ୍ୟୁ ଆସୁଛି ପୁରା ଯେମିତି ଫରେନ୍ ଭ୍ୟୁ ଭଳିଆ। ସମସ୍ତେ ଚାଲିଛୁ। ଇଏ ଏଇ ଯେଉଁ ଗଳିଟା ପୁରା ଫରେନ୍ ଷ୍ଟ୍ରିଟ୍ ଭଳିଆ ଲାଗୁଛି। ଆସିକି ପ୍ରାୟତଃ ରାମଝୁଲା ପାଖରେ ପହଞ୍ଚିଗଲୁ। ଏଇଠି ଯିବୁ। ଦେଖନ୍ତୁ କୋଉ ଭଳିଆ ପ୍ଲେସ୍। ଏଇଠି ଗ୍ରେଟ୍ ମସ୍କ ବନ୍ଧା ହେଇଛି ଆଉ ଲୋକମାନେ ଏଠି ବସିଛନ୍ତି। ଆଉ ଏଇଠି ବାବା ବସିଛନ୍ତି ପାଣି ଭିତରେ। ବହୁତ ବଡ଼ ମୂର୍ତ୍ତି ଏଇଟା ଗୋଟେ। ତାପରେ ରୁଟି ରଖେଇ ଦେଇଛନ୍ତି। ଫଟୋ ଉଠିବାରେ ସମସ୍ତେ ବ୍ୟସ୍ତ। ତାପରେ ଏ ପ୍ଲେସ୍ଟା ବଢ଼ିଆ ପ୍ଲେସ୍। ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଫରେନର ମାନେ ବି ଆସୁଛନ୍ତି। ଏଇଠି ବହୁତ ସାରା ଫରେନର ଅଛନ୍ତି। ଜୟ ବଜରଙ୍ଗବଲୀଙ୍କ ଦର୍ଶନ କରି ଏବେ ଆମେ ବାହାରିଲୁ। ଏଇଠି କିଛି ଫରେନର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ। କୃପା କୃପା ଆସ ଆସ। ଏଇଠି ବାବା ଶିବ ଅଛନ୍ତି। ଦୀପୁ ଏଇଠି ଆସିଲ। ମୂର୍ତ୍ତି ଦେଖନ୍ତୁ। ଏଇଠି ବାବା ଅଛନ୍ତି। ଦେଖନ୍ତୁ କୋଉ ଭଳିଆ ପ୍ଲେସ୍ରେ ଅଛନ୍ତି। ଆସୁନ, ଫଟୋ ଉଠେଇବା ପାଇଁ ଖାଲି ପିଲାଟା ବ୍ୟସ୍ତ। ବାବା ବହୁତ ବଡ଼ ମୂର୍ତ୍ତି ବସିଛନ୍ତି। ହଁ, କହିଦେଇ ଯାଉଛି। ସମସ୍ତେ ଫଟୋ ଖିଚନ୍ତି। ବାବାଙ୍କ ଦର୍ଶନ ହେଇଗଲା। ଗଙ୍ଗା ମାତାଙ୍କ ପାଖରେ ଫଟୋ ଖିଚି ମା ବାବାଙ୍କ ଭିଡ଼ିଓ ବନେଇ ବୁଲି ଆଉ ଯାଉଛୁ ବୁଲିବା ପାଇଁ। ତ ଚାଲିଲୁ। ବହୁତ ଲୋକମାନେ ଫଟୋ ଖିଚନ୍ତି। ସେଠୁ ଗଙ୍ଗା ସାମ୍ନାରେ ଆଶ୍ରମ ଏଇଟା। ଚାଲ। ଯାଉଛୁ ସଙ୍ଗେ ସଙ୍ଗେ ଆସ। ଖୋଲି ଦେଖେଇଦେ। କିଛି ନାହିଁ, ଆସୁନ, ଗୋଟେ ଫଟୋ ଖିଚିଦେବା। ଏଇଠି ଆସ। ରାମ।
କେତେ ଭଲ ମନ୍ଦିର।
ହଁ, ଏଇଠି ତ ଗୋଟେ ରାମ ବାବାଙ୍କ ମନ୍ଦିର ଅଛି। ରାମ ଜୟ ଶ୍ରୀରାମ। ହରେ କୃଷ୍ଣା ହରେ କୃଷ୍ଣା। ମାନେ ସବୁ ରାଧା କୃଷ୍ଣଙ୍କ ଭକ୍ତ ଯାଉଛନ୍ତି।
ଆରେ वही छवि, वही छवि।
ସେଇଟା ବି ଗୋଟେ ଝୁଲା ବ୍ରିଜ। ସବୁ ଏଇଠି ଛିଡ଼ା ହେଇଛନ୍ତି। ଆମେ ଯିବୁ। ଭାଇ, ମୋ ଏତେ ମଜା ଲାଗୁଛି, ମୋ ହୃଦୟ ଭିତରୁ କହୁଛି, ଆଉ ଏତେ ଶାନ୍ତି ଲାଗୁଛି, ମୁଁ କେବେ କେଉଁଠି ପାଇନି ଏତେ ଶାନ୍ତି, ସତ କଥା। ଏଠି ଗୋଟେ ମନ୍ଦିର ଗଙ୍ଗା, ଏଇଠୁ ହିଁ ଗଙ୍ଗା ପାଣି ଯାଇ ଆମେ ତାକୁ ସିଞ୍ଚିକି ପବିତ୍ର କରି ହେଇଥାଉ। ପାଖାପାଖି ଆମେ ଚାଲିଲୁ। ଦିନେ ଥକିଗଲୁ। ଚାଲ ସମସ୍ତେ। ଏଇଟା ସେଠି ଆଉ କ'ଣ ଏଠି ପାହାଡ଼ ଉପରୁ ଚଢ଼ିବା ପାଇଁ ପଡ଼ିବ?
ନାଇଁ।
ନାଇଁ ନା?
ଏଇ ଝୁଲା ପାର କଲେ ହେଇଗଲା।
ବୁଝିଲ।
ଏଇଟା କୋଉ ଝୁଲା?
ୟା ହଁ। ଭାଇ ଦେଖ ବ୍ରିଜ।
ଏଇଟା ସାଇଡ଼୍ରେ ବି ଗଙ୍ଗା ମା, ଏଇପଟରେ ବି ଗଙ୍ଗା ମା। ଏଇଟା ବହୁତ ପୁରୁଣା ବ୍ରିଜ୍ ନା? ପୁରା ମାନେ ହଲୁଛି। ହଁ, ପାଦ ତଳେ ପୁରା ହଲୁଛି। ରୋପୱେ ଟ୍ରାକିଂ ତଥାପି ହଲୁଛି। ବ୍ରିଜ୍ ତ ହଲୁଛି ନା। ସେଇ ପାହାଡ଼ ଉପରକୁ ଯିବା। ହଁ, ସେଇଆ ବା। ସେମାନେ ସବୁ ଗାଡ଼ିରେ ବି ଏଠି ପାସ୍ କରୁଛନ୍ତି, ତ ମାନିବାକୁ ପଡ଼ିବ। ଆମକୁ ଚାଲିକି ଡର ଲାଗୁଛି, ସେମାନେ ଗାଡ଼ିରେ ବି ପାସ୍ କରୁଛନ୍ତି। ନାଇଁ, ଚାଲୁନୁ, ଲାଇନ୍ ଚାଲୁନୁ। ଏଇଟା
ନା ନା ନା, ଚାଲ।
ଘର ପାଇଁ କିଛି ଜିନିଷ କିଣିଲୁ ଆମେ, ତ କିଣିକି ସେମାନେ ଅଲରେଡ଼ି ଆଗରେ ପଳେଇଲେଣି। ମୁଁ ବାଟ ବଣା ପୁରା ହେଇଯାଇଛି, ଜୋରସେ ଚାଲିଛି ତାଙ୍କ ପାଖକୁ। ମିଳିଗଲା ଯାହା, ପହଞ୍ଚିଗଲୁ ଏଇଠି। ଭାଇ, ଜାଗା କେମିତି ହେଇଛି, ଥରେ ଆସନ୍ତୁ ସମସ୍ତଙ୍କ ସହିତ ବହୁତ। କାଳେ କୁଆଡ଼େ ଗଲେ? ଦୌଡ଼ିକି ଗଲି, ଯାଇକିରି ନେଇକି ଆସିଲି ପୁଅ ପାଇଁ। ଆଉ ସେମାନେ ଆସିକି ଆଗକୁ ପଳେଇଲେଣି, ମୁଁ ଚାଲିଛି କାରଣ ନହେଲେ ଭିଡ଼ିଓ ବହୁତ ବଡ଼ ବଡ଼ ହେଇଯିବ। ଏ ଭିଡ଼ିଓକୁ ଏଇଠି ରଖୁଛି। ତ ପୁଣି ଆଉ ଗୋଟେ ନେକ୍ସଟ ନୀଳକଣ୍ଠ ଆଉ ଗୋଟେ ବ୍ଲଗ୍ରେ ଦେଖିବା। ତ ଏ ବ୍ଲଗ୍କୁ ଏଇଠି ରଖୁଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ସମସ୍ତେ ଦେଖନ୍ତୁ ବିନା ସ୍କିପ୍ କରି ନିଶ୍ଚିତ। ମୁଁ ଗୋଟେ ବି ଜିନିଷ କିଛି ଛାଡ଼ିନି, ସବୁ ଦେଖେଇଛି ରିଷିକେଶର ରାମଝୁଲା। ପୁଣି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ।
ତୋର ଗୋଡ଼ ନେଇଯାଉ, ତୁ ତ ନିଜେ ଦାୟିତ୍ୱ ନେବୁ ସମସ୍ତେ।
ତ ପାହାଡ଼ ଉପରୁ କେମିତି ଯାଉ, ଧୀରେ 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 ଉଚ୍ଚା ହେଇ ଏମିତି ପାହାଡ଼ ଚାରିପଟେ ବୁଲି ବୁଲି ଗାଡ଼ି ଟୋଟାଲ୍ ପାହାଡ଼ ଉପରକୁ ପଳେଇ ଆସେ। ଆମେ ବି ବହୁତ ଉଚ୍ଚାରେ ଅଛୁ ଆସି। ଆକ୍ଚୁଆଲି ଏଇ ଏରିଆଟା ଟିକେ ମାନେ ପ୍ରଶସ୍ତ ଅଛି, ତା ଚାରିପଟରେ ବି ପାହାଡ଼, ତ ଆମେ ବହୁତ ଉଚ୍ଚାରେ ଅଛୁ। ତ ସୂର୍ଯ୍ୟ କିରଣ ସେଥିପାଇଁ ଦେଖନ୍ତୁ କେତେ ତେଜ ବାଦଲ। ରାମଝୁଲା କେମିତି ଲାଗିଲା କହ, ପାଟିରେ କହୁନୁ।
କଣ?
ରାମଝୁଲା ଯୋଉ ବୁଲୁଥିଲେ କେମିତି ଲାଗିଲା?
ଏଇ ଦେଖ, ମୁଁ ଗୋଟେ କଡ଼ା କିଣିକି ଆଣିଲି।
କେମିତି ଲାଗିଲା? ତୁ କ'ଣ ଆଣିଲୁ ସେଠୁ? କଡ଼ା ତୋର କ'ଣ ଆଣିଲୁ?
କଡ଼ା ଆଣିଲି।
ତୁ କିଛି ଆଣିନୁ?
ମୁଁ ଆଣିଛି ମୋ ବ୍ୟାଗରେ।
ଆଚ୍ଛା, ବ୍ୟାଗରେ ଅଛି। ସମସ୍ତେ କିଛି ନା କିଛି କିଣିଲେ।
ହଁ, ଦେଖ, ଭଲ
ଆଚ୍ଛା, ବଢ଼ିଆ ହେଇଛି। ଜାଗା କେମିତି କହ?
ଜାଗା ବହୁତ ବଢିଆ ଅଛି, ଦେଖ।
ହଁ, ଦେଖିଲି। କହ, କେମିତି ଜାଗା କେମିତି ଲାଗିଲା କହ।
ସୁପର ମସ୍ତ।
ଜାଗା କେମିତି ଲାଗିଲା? ଭମରା କେମିତି ଲାଗିଲା? ଭମରା ତ ବଢ଼ିଆ ଲାଗିଛି। ମୁଁ ସେଥିପାଇଁ ବୁଲେଇଦେଲି ଫୋନ୍ ତାଙ୍କୁ, ତାଙ୍କର ରିଆକ୍ସନ୍ ନେଲିନି।
ବଢିଆ ହେଇଛି।
ଦେଇ, କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ହେଇଛି। ଭାଉଜ, କେମିତି ଲାଗିଲା ଜାଗା? ଭଲ ଲାଗିଲା? ବଢ଼ିଆ ଲାଗିଲା। ସମସ୍ତଙ୍କୁ ଓଭରଅଲ୍ ଭଲ ଲାଗିଲା। ଆମେ ଗାଡ଼ି କହି ଗାଇକି ଆମେ ଛାଡ଼ୁନଥିଲେ। ତ ରାମଝୁଲାକୁ ପୁରା ଷ୍ଟ୍ରିଟ୍ ଭ୍ୟୁ ଯେଉଁଟା ଷ୍ଟ୍ରିଟ୍ ଭ୍ୟୁଟା ରହିଛି ସେଇଟା ରଖେଇ ଦେଉଛୁ।
ଏଇ ଏଇ, ଟଏଲେଟ୍ ଏଇଠି ଯାଇ କରିଦେ।
ଭୁବନେଶ୍ୱର ଏଇଟା ଫ୍ରି ଟଏଲେଟ୍ ନା ପଇସା ବାଲା ଟଏଲେଟ୍?
ହଁ, ନା, ପଇସା କଣ ନବ ଏଠି? ଯା କର।
ନା, ଏଠି କାମ କରୁଛନ୍ତି।
ଏଠି କାମ ହଉଛି। ହଉ, ଏଠି କାମ।
ଏଇଟା ବନ୍ଦ ଅଛି। ଆଗକୁ ଆସ, କୋଉଠି ନା କୋଉଠି ମିଳିଯିବ। ଷ୍ଟ୍ରେଟ୍ରେ ଦେଖିପାରୁଥିବେ, ସେ ଦେଖାଯାଉଛି ରାମଝୁଲା ଜଷ୍ଟ ସାମ୍ନାରେ। ଲୋକମାନଙ୍କର ଭ୍ୟୁ ହଁ, ଏଇଟା ଗୋଟେ ଦିନ ବି ପୁରା ବୁଲିବା ପାଇଁ ଲାଗିଯିବ ବୋଲି କମ୍ ନା।
ରାମଝୁଲା। ଏଠି କୋଉଠି ଜାଗା ବାଗା ତ ନାହିଁ ପଇସା କାଢି କି ଆମେ ବାଟ ପାଉନା।
ଜୋରସେ ଲାଗୁଛି।
ଜୋର ଲାଗୁଛି।
ହଁ।
ଲାଗୁଛି ନା, ଆମେ ଭିଡ଼ିଓ ବନେଇ ଲାଗୁଛି।
ନାଇଁ, ଭିଡ଼ିଓ ତ ମାନେ ହଁ ଲାଗୁଛି, କିନ୍ତୁ ଭିଡ଼ିଓଟା ଫଟୋଟା ବି ଉଠେଇଦେବା।
ଏଇ ଛାତ ଉପରେ କରିଦିଅ।
ଛାତ ଯାଇ କରିଦେଇ ଆସିବା। ଛାତ ପଟେ ଘର ଅଛି, ନହେଲେ କରିଦେଇଥାନ୍ତି।
ରାମଝୁଲା ପାଖରୁ ହେଲେଣି। ଏଇଠି କୋଉଠି?
ରାମଝୁଲା ପାଖରେ ହେଇଗଲୁ। ଏଇଟା ଥିଲା ଲାଷ୍ଟ ଟାଇମ୍, ଆଉ ଥରେ ଦେଖିବା ପାଇଁ ପଳେଇ ଆସିଲି। ଏତେ ବଢ଼ିଆ ଲାଗୁଛି ଦେଖିବା ପାଇଁ କି ଆମେ ରହିପାରିଲୁନି, ଆଉ ଥରେ ପଳେଇ ଆସିଲୁ ନାଇଁ।
ସେପଟେ ଗୋଟେ ଏଇଟା ମନ୍ଦିର।
ମନ୍ଦିରରେ
ପଇସା କରିବାକୁ ବାଟ ନାହିଁ, ନହେଲେ ଆମକୁ ଗାଡ଼ିରେ ପାର୍କିଂ ଗାଡ଼ିରେ ବସିବାକୁ ପଡ଼ିବ।
ପାର୍କିଂର
ପଳେଇ।
ଫ୍ରି ଟଏଲେଟ୍ ଅଛି ତ ରାମଝୁଲାର ଲେଫ୍ଟ ସାଇଡ଼୍ରେ ଅଛି, ଏକଟା ଦେଖିଦେଇଥିବେ, ନହେଲେ ମାନେ ଲୁଟୁଛନ୍ତି ୟାର 10 ଟଙ୍କା ଏକ କଲେ। ତ ଧୀରେ ଧୀରେ ପାହାଡ଼ ଉପରକୁ ଗାଡ଼ି ଚଢ଼ିବାରେ ଲାଗିଛି।